ବହୁଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମା ମାମଲା 9 ତାରିଖକୁ ଘୁଞ୍ଚିଲା ଆର୍ଗୁମେଣ୍ଟ। ବହୁଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମା ଘଟଣା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ଭର୍ଚୁଆଲ ମୋଡରେ କୋର୍ଟରେ ହାଜର ହୋଇଥିବା ବେଳେ ଆଜି କୋର୍ଟରେ ସରକାରୀ ଓକିଲର ଆର୍ଗୁମେଣ୍ଟ ଥିବାବେଳେ ତାହା ଆସନ୍ତା 9 ତାରିଖକୁ ଘୁଞ୍ଚାଯାଇଛି। ସରକାରୀ ଓକିଲ ଆଶିଷ କୁମାର ଚନ୍ଦନଙ୍କ କହିବା ଅନୁସାରେ, ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର ପୁଞ୍ଜିଲାଲ ଯେଉଁ କଲେଜରେ ଥିଲେ ସେହି କଲେଜରୁ କିଛି କାଗଜପତ୍ର କୋର୍ଟରେ ଦେବାକୁ ଆବେଦନ କରିଥିଲେ, କିନ୍ତୁ କୋର୍ଟ କାଲି ସେହି ଆବେଦନକୁ ଖାରଜ କରିଥିଲେ। ଆଜି ଆର୍ଗୁମେଣ୍ଟ ତାରିଖ ଥିଲା, କିନ୍ତୁ ତାହା 9 ତାରିଖକୁ ଘୁଞ୍ଚାଯାଇଛି। ଅନ୍ୟପଟେ ପୁଞ୍ଜିଲାଲଙ୍କ ଓକିଲ କହିବା ଅନୁସାରେ, ସରକାରୀ ଓକିଲଙ୍କ ଆର୍ଗୁମେଣ୍ଟ ଥିବାବେଳେ ସେମାନେ ସମୟ ମାଗିଥିବା ଯୋଗୁଁ ଆଜି ହୋଇପାରିଲା ନାହିଁ। ଏହି ମାମଲା ଶୀଘ୍ର ଫଇସଲା ଆସିବ ବୋଲି ସରକାରୀ ଏବଂ ପୁଞ୍ଜିଲାଲଙ୍କ କହିଛନ୍ତି। ସୂଚନା ଅନୁସାରେ, 2018 ଫେବୃଆରୀ 23 ତାରିଖରେ ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟ ଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ସାହୁଙ୍କ ବାହାଘର 2018 ମସିହା ଫେବୃଆରୀ 17 ତାରିଖରେ ହୋଇଥିଲା। ପୁଞ୍ଜି ବିବାହ ଉପହାର ଭାବେ ଏକ ଗିଫ୍ଟ ଦେଇଥିଲା। 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିଲା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ନବବିବାହିତା ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାର ବିଭାଗୀୟ କଏଦୀ ଭାବେ ଅଛନ୍ତି। Bureau report, Mircha news.
ଆଜି ଆର୍ଗୁମେଣ୍ଟ ଲାଗି ପ୍ରୋସିକ୍ୟୁସନ୍ ସାଇଡ଼୍ରୁ ଥିଲା, କିନ୍ତୁ ପ୍ରୋସିକ୍ୟୁସନ୍ ଟାଇମ୍ ପିଟିସନ୍ ଦେଲେ ଆଉ 9 ତାରିଖରେ ଆର୍ଗୁମେଣ୍ଟ ଲାଗି ଫିକ୍ସେସନ୍ ହେଲା। ସେମାନେ ଆର୍ଗୁମେଣ୍ଟ କରିବେ ପ୍ରଥମରେ, କାରଣ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ଅନୁସାରେ ପ୍ରଥମରେ ଯିଏ ଅଭିଯୋଗ କରିଛେ ତାର ତରଫରୁ ଆର୍ଗୁମେଣ୍ଟ ହେବାର କଥା ଚାର୍ଜ ଉପରେ, ତାପରେ ଡିଫେନ୍ସ ତରଫରୁ ରିପ୍ଲାଏ ଦେବାର କଥା। ତ ତେଣୁ ଆଜି ଆର୍ଗୁମେଣ୍ଟ ଦେବାର କଥା, ସେମାନେ ଆର୍ଗୁମେଣ୍ଟ ଲାଗି ଟାଇମ୍ ପିଟିସନ୍ ଦେଲେ ଏବଂ ଆମେ ମଧ୍ୟ ଦୁଇଟା RTI document ଯେନ୍ ଫାଇଲ୍ କରିଛୁ ତାକେ ମାର୍କ କରାଯାଉ ବୋଲି କୋର୍ଟକୁ ଲେଖିକିରି ଜଣାଇଛୁ।
ସାର୍, କେସ୍ କେ ଡିଲେ କରବା ଲାଗି ସେମାନେ ଇଏ କରୁଛନ୍ତି?
ନାଇଁ, ମୁଁ ତ ଏଟା ନାଇଁ କହିପାରେ। ତାଙ୍କର କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥିବା, ସେମାନେ ଆଜି ଟାଇମ୍ ପିଟିସନ୍ ଦେଇଛନ୍। ଆଉ କେସ୍ ତ ଫାଇନାଲ୍ ଷ୍ଟେଜ୍କେ ଆସିଲାନ। ତାଙ୍କର ଆର୍ଗୁମେଣ୍ଟ 9 ତାରିଖରେ ସେମାନେ ଯଦି କରିବେ ବୋଲେ ଆମର ଆର୍ଗୁମେଣ୍ଟ ତାର ସବସିକ୍ୱେଣ୍ଟ ଡେଟ୍ରେ ଆମେ କରିଦେବୁ। ମୁଁ ତ ଆମର ତରଫରୁ ଆମେ ରେଡ଼ି ହେଇକିରି ଅଛୁ ଆର୍ଗୁମେଣ୍ଟ କରବାର୍ ଲାଗି। ପ୍ରୋସିକ୍ୟୁସନ୍ ତାଙ୍କର ଆର୍ଗୁମେଣ୍ଟ କଲେ ଡିଫେନ୍ସ ତରଫରୁ ଆର୍ଗୁମେଣ୍ଟ ହେବା। ମୁଇଁ ତ ଭାବୁଛି ଏ ମାସରେ କେସ୍ ସରିଯିବା।
ସାର୍।
ହଁ, ଆଜି ତ ଆର୍ଗୁମେଣ୍ଟ ଥିଲା। ତ ଗତକାଲି ଯେନ୍ ଜ୍ୟୋତି ବିକାଶ କଲେଜକୁ କିଛିଟା ଆରୋପ ଲଗେଇକିରି ଯେଉଁ ପିଟିସନଟା ଦେଇଥିଲେ ଯେ ଜ୍ୟୋତି ବିକାଶ କଲେଜରୁ କାଗଜପତ୍ର ମଗାଯାଉ, କାଗଜାତ ମଗାଯାଉ ଏବଂ ସେମାନେ କିଛି ଚକ୍ରାନ୍ତ କରିଥିଲେ ବୋଲି ଯେଉଁ ପିଟିସନଟା ଦେଇଥିଲେ ଡିଫେନ୍ସ ପକ୍ଷରୁ, ତାକୁ ଗତକାଲି ମାନ୍ୟବର ଅଦାଲତ ରିଜେକ୍ଟ କରିଛନ୍ତି। ତ ଆଜି ସେଥିରେ ପୁଣି ଗୋଟେ ପିଟିସନ ଡିଫେନ୍ସ ପକ୍ଷରୁ ଦିଆହେଇଛି, ମାନେ ପୁଞ୍ଜିଲାଲଙ୍କ ପକ୍ଷରୁ ଦିଆହେଇଛି ଯେ ଯେଉଁ ଡକୁମେଣ୍ଟ ମାନେ କିଛି ଅଛି ତାକୁ ତାଙ୍କ ତରଫରୁ ଏକ୍ଜିବିଟ୍ କରାଯାଉ ବୋଲିକରି। ତ ଯେହେତୁ ସେ ଗୋଟେ ପିଟିସନ୍ ଦେଇଛନ୍ତି ଏବଂ ତାର ଅବଜେକ୍ସନ୍ ଦେବାର ଦରକାର ପଡ଼ୁଛି ପ୍ରୋସିକ୍ୟୁସନ୍ ସରକାରୀ ପକ୍ଷରୁ ଆଜି ଆର୍ଗୁମେଣ୍ଟ କରିବା ପାଇଁ ସବୁକିଛି ବ୍ୟବସ୍ଥା ହେଇଥିଲା। ମାତ୍ର ସେ ଟିକକ ନେଇକରି ଆମେ ଗୋଟେ ଟାଇମ୍ ନିଆହେଇଛି ଯେ 9 ତାରିଖ ଦିନ ଆର୍ଗୁମେଣ୍ଟଟା କରାଯିବ। ଯେମିତି ଆଗରୁ ଆମେ କହିସାରିଛୁ, ସୁପ୍ରିମକୋର୍ଟ ଗୋଟେ ସମୟ ନିର୍ଦ୍ଧାରଣ କରିଦେଇଛନ୍ତି, ତ ସେତିକି ଭିତରେ ଆମେ ସାରିବା ପାଇଁ ତତ୍ପର ଅଛୁ।